କଥା ମଧ୍ୟ ଆଲୋଚନା ହେଉଛି କି ପ୍ରକୃତରେ ସେବାୟତ ମାନେ କାହାକୁ ମାନୁନାହାନ୍ତି। ଟିକେ ନିଶ୍ଚିତ ଭାବରେ ଶୀତ ଆପଣଙ୍କ ପାଖକୁ, ଶୀତ ପ୍ରଫୁଲ୍ଲ ରଥ ଫେରିବା ଆପଣଙ୍କ ପାଖକୁ। ଶୀତ ଚିତ୍ତ ମହାପାତ୍ର, ବଡ କଥା ହେଉଛି କି ପ୍ରସଙ୍ଗ ହେଉଛି କି ବାଲି ପଡିବା କଥା କୁହନ୍ତୁ, ପ୍ରଶାସନିକ ଅବହେଳାକୁ ଦାୟୀ କରାଯାଉଛି। ଆପଣ ଏଥିରେ ଏକମତ ହେବେ କି? ବାରମ୍ବାର ଦେଖିବା କି ବୈଠକ ହେଉଛି, କୌଣସି ନିଷ୍କର୍ଷ ବାହାରୁନି, ପୁଣି ସେ ବିବାଦ।
ଶୁଣନ୍ତୁ, ଆମେ ଆଲୋଚନାଟିକୁ ଗୋଟେ ନିର୍ଦ୍ଦିଷ୍ଟ ଦୃଷ୍ଟିରୁ କରିବା ମାନେ ଉଚିତ ହେବନି, ଧାର୍ମିକ ମନୋଭାବକୁ ଆଘାତ ହେବ। ମୁଁ ଭାବୁଛି ଯେ ଏଭଳି ଯେଉଁ ମନ୍ଦିରରୁ ଖସି ପଡ଼ିବା ଘଟଣା କ'ଣ ଆପଣ ବର୍ଷେ 2 ବର୍ଷ ବା 5 ବର୍ଷ 10 ବର୍ଷ ଭିତରେ କେବେ ଦେଖିଥିଲେ କି? ତେଣୁ ଯଦି ଆମ ସେଇଟା ଗୋଟେ ଦୁର୍ଘଟଣା ନିଶ୍ଚିତ କୁହାଯିବ ବା ଦୈବ ଦୁର୍ଘଟଣା ବୋଲି କୁହାଯିବ, ସେଇଟା ନିଶ୍ଚିତ କଥା। ଇଏ ଗୋଟେ ଭିନ୍ନ ପ୍ରସଙ୍ଗ ଏବଂ ସେବାୟତ ସେବାୟତ ମଧ୍ୟରେ ସମନ୍ୱୟ ନ ରହିବା, ନୀତିକାନ୍ତିରେ ବିଳମ୍ବ ହେବା ବା ଈଶ୍ୱର ବା ପ୍ରଭୁ ଲିଙ୍ଗରାଜ, ନାଇଁ ଆପଣ ନାଇଁ ଟିକେ
କିନ୍ତୁ କମସେ କମ ଆପଣ ଶ୍ରୀଯୁକ୍ତ ଚିତ୍ତା ମହାପାତ୍ର ମାନନ୍ତୁ, ସେବାୟତ ସେବାୟତଙ୍କ ଭିତରେ ମତ ପାର୍ଥକ୍ୟ ରହିଛି, ଅନେକ ଥର ମହାପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି।
ମୁଁ ସେଇଟା କହୁଛି, ମୁଁ ସେଇ କଥାଟା କହୁଛି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପ୍ରଭୁ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ସତ୍ୱଲିପି ରହିଛି, ଆଇନର ଶାସନ ହେଉଛି। ଭାରତ ଗୋଟେ ଆଇନର ଦେଶ, ଏଠି ଗୋଟେ ସମ୍ବିଧାନ ଅଛି, ନୀତି ନିୟମ ସମ୍ବିଧାନ ରହିଛି। ଠିକ୍ ସେଇଭଳି ଭାବରେ ପ୍ରଭୁ ଲିଙ୍ଗରାଜଙ୍କର ହଜାର ବର୍ଷ ତଳର ପରମ୍ପରା ଏବଂ ପ୍ରଥାକୁ ନେଇକି ପ୍ରଚଳିତ ରହିଛି, ସେଥିରେ କିଛି ଲିଖିତ ସନ୍ଦର୍ଭ ନାହିଁ। ଯାହାଫଳରେ ଆଜି ସେବାୟତ ସେବାୟତ ମଧ୍ୟରେ କିଏ କେଉଁ ନୀତି କରିବ, କିଏ କେଉଁ ନୀତିଟା କିଭଳି ଭାବରେ ହେବ, କେଉଁ ଢଙ୍ଗରେ ହେବ,
ଦାୟିତ୍ୱ କାହାର? ଏ ଦାୟିତ୍ୱ କାହାର?
ଏ ଦାୟିତ୍ୱ ଦେଖନ୍ତୁ, ଏବେ ଲିଙ୍ଗରାଜ ମନ୍ଦିର ପରିଚାଳନା କିପରି ହେଉଛି ସେ କଥା ମଧ୍ୟ ଲୋକେ ସ୍ପଷ୍ଟ ହେବା ଦରକାର। ଲିଙ୍ଗରାଜ ମନ୍ଦିର ଏବେ ଓଡ଼ିଶା ସରକାରଙ୍କର ଯେଉଁ ଅଛି ଆପଣ ଏଣ୍ଡାଉମେଣ୍ଟ ଅଧୀନରେ ଲିଙ୍ଗରାଜ ମନ୍ଦିର, ସିଏ କିଛି କାମ।